ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଇ ଆସିକି ଟ୍ୟୁସନ୍ରୁ ଖାଇସାରିକି ଏବେ ବାହାରିଲାଣି, ଯିବ ବ୍ୟାଙ୍କ। ଦାନ୍ତ ଘଷୁ ନା କ'ଣ?
ମୁଣ୍ଡ ଘଷୁଛି। ହେଲାନି ଆଉ। ତୁ ଗୋଟେ କାମ କର, ତ ମୁଣ୍ଡ ଲଗେଇଦେ ମୋବାଇଲଟା, ମୋ ପଛେ ପଛେ ବୁଲ।
ଏବେ ତା ବୁଲେଟ୍ ଧରିବ, ବ୍ୟାଙ୍କର ଯିବ। ପ୍ରେସର କମ୍ ଅଛି। ଆଁ ଏପଟରେ ମା ପୂଜା କରିସାରିଲେଣି, କ'ଣ କରୁଛନ୍ତି ଠାକୁର ଘରେ। ମୁଁ ଏଠି ପାଠ ପଢ଼ୁଛି। ଆଜି ଟିକେ ସକାଳୁ ସକାଳୁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ପଖାଳ, ଆଳୁ ଭଜା, ତା ସହିତ ପିଆଜ, କିଛି ଅଲଗା ମଜା ଆଉ ଖାଇଦେବା ଚାଲ। ଏପଟରେ ମା କ'ଣ ଆଣିଲେଣି? ସୁଲା ନା କ'ଣ ମା, କ'ଣ ନା ସୁଲା ମୁଗ ଭଜା ଖାଇବା। ଆଉ ଆଜି ଆମ ଦାଦା ଘର ବାହାରେ ଯେଉଁ ଦାଦା ସବୁ ତାଙ୍କର ଗୋଟେ ପୂଜା ଥିଲା, ପଳେଇ ଆସିଲୁ ସେଠି।
ତାଙ୍କ ଘରକୁ ପଳେଇବା। ସିଏ ପଳେଇଗଲା। ଏଠି ଆଉ ଜାଗା ନାହିଁ, ମାନେ କାବି ନେଇ ପଳେଇବା।
ଖା ଖା ଦିଦି, ଉଠ ଖା।
ସେ ନିଦରୁ ଉଠି ତାର ମୁଡ୍ ନାହିଁ।
କି ମୁହଁ! ଏବେ ଆମେ ଖାଇ ପିଇ ସାରିକି ଆମେ ବସିକି ଏବେ ଟିଭିର ବ୍ଲଗ୍ ଦେଖୁଛୁ।
କଳା ପଡ଼ିଗଲି ନା କଣ?
ପୁରା ଛୁଆଟା ଆଉ କଳା ପଡ଼ିଗଲା। ଯାତ୍ରା ରିହର୍ସାଲ କରୁଥିଲା ଏଇଖିଣା। ୟା ପରେ ଯିବ। କୋଉ ଦିନ ତୋର ଅଛି ଯାତ୍ରା? ତୁଳସୀ ଗଣନାଟ୍ୟ ଯେ କେବେ ଅଛି?
ଫେବୃଆରୀ 30 ତାରିଖ।
ଫେବୃଆରୀ 30 ତାରିଖ ଯିବ ସିଏ ଯାତ୍ରା କରତେ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆସିକି ଟିକେ କାଁ ପଡ଼ାଯିବ, ଆସିକି ତା ଯାତ୍ରାକୁ ଟିକେ ଦେଖନ୍ତୁ ଆଉ ଟିକେ ରିଭ୍ୟୁ ଦେବେ କେମିତି କ'ଣ ହେଇଛି। ଆଉ ମା ଏଠି ନଡ଼ିଆ କୁଟୁଛନ୍ତି। କାଲି ପୂଜା ହେବ, ପିଠା ହେବ ବୋଧେ ମା? ପିଠା ହେବା ପାଇଁ ନଡ଼ିଆ ଫଟେଇକି ନଡ଼ିଆ କୁଟୁଛନ୍ତି। ଏଠି ଟିଭି ବି ଚାଲିଛି, ପ୍ରାର୍ଥନା ଚ୍ୟାନେଲ୍। ବାବୁ ସେପଟର ପରୀକ୍ଷା ପାଇଁ ପାଠ ପଢ଼ୁଛି, ମୁଁ ଏଇଠି ବସିଛି। ଆଉ ତ ଦେଇର ମୋର ଏବେ ଚାଲିଲୁ ମାର୍କେଟ, କାହିଁକିନା ଆମର ଅଷ୍ଟପ୍ରହରୀ ଯାଇଛି ବୋଲି ଆମର ଘରେ ଆଇଁଷ ହେଉନାହିଁ, କିନ୍ତୁ ମୁଁ ଆଇଁଷ ନ ଖାଇଲେ ରହିପାରୁନାହିଁ। ଏବେ ଦେଇର ମୋର ଟିକେ ଯିବୁ ମାର୍କେଟ, ଚାଉମିନ ଦେଇର ମୋର ଖାଇଦେଇକି ଆସିମୁ। ବାବୁଆ ଖାଉନି, ତାର ଏକ୍ଜାମ୍ ଅଛି ବୋଲି ସେ ବି ଆଇଁଷ ଖାଉନି, ତା ପାଇଁ ଗୁପଚୁପ୍ ଟିକେ ନେଇ ଆସିମୁ। ଆଉ ଚାଲ ଯିବା। ଆମେ ଦେଇର ମୋର ଚାଉମିନ ଖାଇସାରିଲୁଣୁ। ବାବୁଆ ପାଇଁ ଯାଇଥିଲୁ ଗୁପଚୁପ୍ ଆଣିବାକୁ, ଗୁପଚୁପ୍ ଦୋକାନ ସବୁ ବନ୍ଦ ହେଇଗଲାଣି। ସେ ତାର ଆଣି କୁରକୁରି ଲଗେଇ ଭାତ ଖାଉଛି। ମାଆଙ୍କର ତାର ଭାତ ଖାଉଛନ୍ତି। ଆମର ଆଜି ଦି ଜଣଙ୍କର ଛୁଟି। ବାପା ଗୋଟେ ଥମ୍ସଅପ୍ ନେଇଯାଇଛନ୍ତି, ଆମେ କିନା ପିଇମୁ। ଏବେ ଆମର ଖିଆପିଆ ସବୁ ସରିଗଲାଣି, ଏବେ ଶୋଇବା। ଆଉ
ଆରମ୍ଭ କରିଦେଲୁଣି ନା?
ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ, ଟାଟା।